ଚମ୍ପୁଆ ବଜାରରେ ପଶିଲା ହାତୀ। ବିଳମ୍ବିତ ରାତିରେ ଝାଡ଼ଖଣ୍ଡ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ସହରରେ ପଶିଥିଲା ଗୋଠଛଡ଼ା ଦନ୍ତା। ତେବେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ବଜାର ଏବଂ ବିଭିନ୍ନ ୱାର୍ଡରେ ବୁଲିବା ପରେ ବନ ବିଭାଗର ଉଦ୍ୟମରେ ଗୋଧୂଳି ନିକଟ ବୈତରଣୀ କୂଳ ଆମ୍ବ ବଗିଚାକୁ ଚାଲିଯାଇଥିଲେ ହାତୀ। ତେବେ ସୌଭାଗ୍ୟବଶତଃ ହାତୀଟି କୌଣସି କ୍ଷୟକ୍ଷତି କରିନାହିଁ। ତେବେ ଗତ ସପ୍ତାହରେ 18 ଟିକିଆ ହାତୀପଲ ବଜାରକୁ ପଶିଥିବା ବେଳେ ଲଗାତାର ହାତୀ ସହରକୁ ପଶିବା ଘଟଣାକୁ ନେଇ ଚମ୍ପୁଆବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଚମ୍ପୁଆ ପ୍ରତିନିଧି ସଞ୍ଜୀବ ମୁଣ୍ଡା ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ସଞ୍ଜୀବ, ଗୋଠଛଡ଼ା ହାତୀ ବା ଗୋଠଛଡ଼ା ଦନ୍ତା ଉତ୍ପାତ କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି, କାହିଁକିନା ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ହାତୀପଲ ପଶିଛନ୍ତି ଏବଂ ଉପଦ୍ରବ ମଚାଇଛନ୍ତି, ତ ଭୟ ଆସିବା ସ୍ୱାଭାବିକ। ବନ ବିଭାଗ କିଭଳି ଭାବରେ ପୁରା ଘଟଣା ଉପରେ ନଜର ରଖୁଛି?
ଦେଖନ୍ତୁ, ଇଏ ଚମ୍ପୁଆ ରେଞ୍ଜରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ତେବେ କିଛି ଦିନ ପୂର୍ବରୁ ହିଁ ଏଇ ଚମ୍ପୁଆ ବଜାରକୁ ହାତୀ ପଲ ପଶି ଆସୁଥିବାର ମଧ୍ୟ ଯାହା ଦେଖାଯାଇଥିଲା। ତେବେ ଏନେଇ ଚମ୍ପୁଆବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁଣି ଆଜି ଗତ ରାତି ଏକ ଗୋଠଛଡ଼ା ଦନ୍ତା ଚମ୍ପୁଆ ବଜାରକୁ ପଶିଥିବାର ଦେଖାଯାଇଛି। ପ୍ରାୟ ଗତ ରାତି ପ୍ରାୟ 2ଟା 30 ମିନିଟ୍ ଏଇ ଗୋଠଛଡ଼ା ଦନ୍ତା ହାତୀ ସହର ଭିତରେ ବୁଲୁଥିବାର ଦେଖାଯାଇଥିଲା। ତେବେ ଏ ହାତୀଟି ଝାଡ଼ଖଣ୍ଡରୁ ଆସି ଗୋଧୂଳି ଦେଇ ପ୍ରବେଶ କରିଥିଲା। ତେବେ ହାତୀ ବଜାର ମଧ୍ୟକୁ ପଶି ଆସିବା ନେଇ ବନ ବିଭାଗ ତେବେ ଟେର ପାଇନଥିଲା। ତେବେ ହାତୀ ବଜାର ମଧ୍ୟରେ ପଶିବା ଜାଣିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହା ହାତୀ ଉପରେ ଗତିବିଧି ଉପରେ ନଜର ରଖିବା ସହିତ ଦଳକୁ ଚମ୍ପୁଆ ବଜାରକୁ ଭିତରକୁ ଘୋଡ଼ାଇବାକୁ ଉଦ୍ୟମ ମଧ୍ୟ ଆରମ୍ଭ କରିଥିଲା। ତେବେ ଏନେଇ ଚମ୍ପୁଆ ବଜାର 6 ନମ୍ବର ୱାର୍ଡ ମୁସଲିମ ବସ୍ତି ଦେଇ ଏକ ନମ୍ବର ଗୋଧୂଳି ବୈତରଣୀ ନଦୀ ନିକଟସ୍ଥ ଆମ୍ବ ବଗିଚାକୁ ଚାଲି ଯାଇଥିଲା। ତେବେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଏହି ହାତୀ ବଜାର ବୁଲୁଥିବା ମଧ୍ୟ କୌଣସି କ୍ଷୟକ୍ଷତି କରିନଥିଲା। ତେବେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବାର ଯାହା ଚମ୍ପୁଆବାସୀଙ୍କ ଦେଖାଯାଇଛି। ତେବେ ଏନେଇ ବନ ବିଭାଗ ଗୋଠଛଡ଼ା ଦନ୍ତାର ଗତିବିଧି ଉପରେ ନଜର ରଖିଥିବା।
ସଞ୍ଜୀବ, କଥା ହେଉଛି ଯେ ଯେହେତୁ ଗୋଠଛଡ଼ା ଦନ୍ତା, ତେଣୁ ଇଏ ବଜାରରେ ପ୍ରବେଶ କରିଛି ଏବଂ କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ଆସୁଛି। କିନ୍ତୁ କଥା ହେଉଛି ଯେ ହାତୀପଲ ବର୍ତ୍ତମାନ କେଉଁଠି ଅଛି? କ'ଣ ଇଏ ଦନ୍ତା ହାତୀକୁ ମଧ୍ୟ ସେ ହାତୀପଲ ଭିତରେ ମିଶାଇବା ପାଇଁ ବନ ବିଭାଗ ପ୍ରୟାସ କରୁଛି କି?
ନିହାତି ଭାବେ ଗତକାଲି ନିକଟସ୍ଥ ଚମ୍ପୁଆ ରେଞ୍ଜ କାଠୁଳିକୋନା ନିକଟସ୍ଥ ଜଙ୍ଗଲରେ ଥିବାବେଳେ ଏଇ ଗୋଠଛଡ଼ା ଦନ୍ତା ଏକୁଟିଆ ହୋଇ ଚମ୍ପୁଆ ବଜାରକୁ ପଶି ଆସିଥିଲା। ତେବେ ବନ ବିଭାଗ ପକ୍ଷରୁ ଜାରି ରଖିଛି କିପରି ହାତୀପଲଙ୍କ ଉପରେ କେମିତି ଗୋଠ ମିଶିବ ସେ ନେଇ ମିଶୁଛି। ପୁଣି ପୁନର୍ବାର ରାତ୍ରି ହେଲେ ଗୋଠଛଡ଼ା ପୁଣି ଅଲଗା ହେଇ ଗାଁ ମୁହାଁ ହଉଥିବାର ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ମୁଣ୍ଡା ଆମ ଚମ୍ପୁଆ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।